ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ମଙ୍ଗଳା ମାର୍କେଟରୁ କେତେ ପନିପରିବା ଦେଖନ୍ତୁ ନେଇକି ଆସିଛୁ। ମକା ଶାଗ ଆଉ ବହୁତ ପ୍ରକାରର ପନିପରିବା ବି ନେଇକି ଆସିଛୁ। କଞ୍ଚା କଦଳୀ, ବ୍ରୋକଲି, ତାପରେ ମୂଳା ଶାଗ ଆଉ ବଥୁଆ ଶାଗ। ଏଇଟା ଦେଖନ୍ତୁ ବ୍ରୋକଲିଟା, ଏଇଟା 60 ଟଙ୍କା ଆଉ 50 ଟଙ୍କା, 60 ଟଙ୍କା ଏମିତି ମିଳିଥାଏ। ଆଉ ତାପରେ ମକା, ଏମିତି ସବୁ ବହୁତ ପ୍ରକାର ଜିନିଷ ନେଇକି ଆସିଛୁ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ବଥୁଆ ଶାଗର ରେସିପି ସେୟାର କରିବି। ସେଇଟା ଧନିଆ ପତ୍ରଟା ଆଣିଛୁ। ଆଉ ଦେଖନ୍ତୁ, ମୂଳା ଶାଗ ମଧ୍ୟ ଫ୍ରେଶ୍ ଅଛି। ଏଇଟା ମଧ୍ୟ ବନେଇବି କେବେ, କିନ୍ତୁ ବର୍ତ୍ତମାନ ମୁଁ ବଥୁଆ ଶାଗ ବନେଇବି, ତ ବାହାର କରୁଛି। ଆଉ କେତେ ପ୍ରକାରର ଶାଗ ଏବେ, ମାନେ ଶୀତ ଦିନ ତ ବହୁତ ଶାଗ ମିଳୁଛି, ଲୋଭ ଲାଗୁଛି। ଆଉ ଦେଖନ୍ତୁ ବଥୁଆ ଶାଗ ଏତିକି 20 ଟଙ୍କା, କିନ୍ତୁ ଏଇଟା ଏବେ ବନେଇଦେବି ପରଠାରେ, ରୁଟିରେ ଖାଇବା ପାଇଁ। ଆଉ ତା ସହିତ ଆମେ ମାନେ ସୋରିଷ ଶାଗ ବି ଆଣିଛୁ, ସୋରିଷ ଶାଗ ଅଳ୍ପ ମିଶେଇକି ବନେଇବି। ଆଉ ମୂଳା ଶାଗଟା ରଖିଥିବି ଅନ୍ୟ ଦିନ ବନେଇବା ପାଇଁ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ପତ୍ରକୋବି ଶାଗ, ପିଆଜ ଶାଗ ଆପଣମାନଙ୍କୁ ମୁଁ ଦେଖାଉଛି ପୁରା। ଦେଖନ୍ତୁ, ଏଇଟା ହେଉଛି ସୋରିଷ ଶାଗଟା, ଦେଖନ୍ତୁ କେତେ ଫ୍ରେଶ୍ ଅଛି। ଆଉ ଅଳ୍ପ ସୋରିଷ ଶାଗ ଦେଇକି ମୁଁ ବଥୁଆ ଶାଗରେ, ମାନେ ପଞ୍ଜାବୀ ମାନେ କେମିତି ବନାନ୍ତି, ସେପଟ ସାଇଡ଼୍ରେ ବେଶୀ ବଥୁଆ ଶାଗ, ସୋରିଷ ଶାଗ ଏସବୁ ମିଳେ ତ ଶୀତ ଦିନେ। ଆଉ ଦେଖନ୍ତୁ, ଏଇଟା ସୋରିଷ ଶାଗ, ଏଇଟା ବଥୁଆ ଶାଗ, ଆଉ ଏଇଟା ମକା, ଦେଖନ୍ତୁ ପାଳଙ୍ଗ ଶାଗ, ତାପରେ ଏପଟେ ଦେଖନ୍ତୁ ମୂଳା ଶାଗ, ପତ୍ରକୋବି, ଏସବୁ ବଥୁଆ ମାନେ ବଥୁଆ ଶାଗ ଆଉ ଅଳ୍ପ ସୋରିଷ ଶାଗକୁ ମୁଁ ଦେଖନ୍ତୁ ଏଥିରେ ମିଶେଇକି ଧୋଇ ଦେଉଛି। ଦେଖନ୍ତୁ, ଜାଲିରେ ଧୋଇଦେବା। ଏଇଟା ସୋରିଷ ଶାଗଟା ଆଉ ଏଇଟା ବଥୁଆ ଶାଗ। ଆପଣମାନେ ମାନେ ବନଉଥିବେ, ପ୍ରାୟତଃ ମାନେ ମିଳେନି, ଶୀତ ଦିନେ ହିଁ ପ୍ରାୟ ମିଳିଥାଏ। ଏଇଟା ଶୀତ ଦିନେ ଏବେ ମିଳିବ, ଆପଣମାନେ ଦେଖିଥିବେ। ଆଉ ଧୋଇକି ଦେଖନ୍ତୁ ମୁଁ ଆଣି ପଳେଇ ଆସିଲି କିଚେନକୁ ଏବେ ବନେଇବା ପାଇଁ। ତ ପ୍ରଥମେ ସେଟାକୁ ଛିଣ୍ଡେଇକି ତା'ର ନାଡ଼ ସବୁ, ମାନେ ମୋଟା ଯେଉଁ ଇଏ ନାଡ଼ଟା ଫିଙ୍ଗିକି, କଅଁଳିଆ ପତ୍ରଟାକୁ ଛିଣ୍ଡେଇକି ଧୋଇଦେବା। ଭଲ କି ୱାଶ୍ କରିବେ ବାଲ୍ଟିରେ ପାଣିରେ ପୁରା ବତୁରେଇକି। ତାପରେ ଏଟାକୁ ଏମିତି ଚୁନା ଚୁନା କାଟିଦେବା। ମୁଁ ବଥୁଆ ଶାଗ ଆଉ ସୋରିଷ ଶାଗ ମିଶେଇକି ନେଇଯାଇଛି। ତ ଆଜି କେମିତି ବନେଇବି ଦେଖିବେ ପଞ୍ଜାବୀ ଷ୍ଟାଇଲରେ, ମାନେ ସେମାନେ ରୁଟି ପରଠା ସହିତ ଏମିତି ବଥୁଆ ଶାଗ, ସୋରିଷ ଶାଗ ଶୀତ ଦିନେ ଖାଇଥାନ୍ତି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏ ରେସିପିଟା ସେୟାର କରିବି। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପାଣି ଦେଇଦେଲି ଅଧା ଗ୍ଲାସ୍, ସେଥିରେ ଏଇ ଶାଗଟାକୁ ସିଝେଇଦେବା। ଦୁଇଟା ଯାକ ଶାଗ ମିଶାଇ ଦେଇଛି। ଦେଖନ୍ତୁ, ସୋରିଷ ଶାଗ ଆଉ ବଥୁଆ ଶାଗ। ଅଳ୍ପ ଟିକେ ଲୁଣ ଦେଇକି ଏଇଟା ମୁଁ ସିଝିବା ପାଇଁ ରଖିଦେଉଛି। ଦେଖନ୍ତୁ, କଢ଼େଇରେ ହିଁ ପାଣି ଦେଇକି ଅଳ୍ପ ଏଇଟା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। 1-2 ମିନିଟ୍ ସିଝିବ ଜଲ୍ଦି, ଶାଗଟା ତ ଜଲ୍ଦି ସିଝିଯାଏ। ତ ଦେଖନ୍ତୁ, ସିଝିଗଲାଣି। ଆଉ ଏ ପାଣିଟା ଫିଙ୍ଗିବାନି, ଏଇ ପାଣିଟା ମଧ୍ୟ ଏଇ ରେସିପିରେ ପୁରା ଦେବା। ପାଣିଟାକୁ ଫିଙ୍ଗିବାନି, ତା'ର ବହୁତ ବେନିଫିଟ୍ ଅଛି ମୂଳା ଶାଗ, ମାନେ ସରି, ସୋରିଷ ଶାଗ ଆଉ ବଥୁଆ ଶାଗର। ଆଉ ବଥୁଆ ଶାଗଟା ଶୀତ ଦିନେ ହିଁ ମିଳିଥାଏ। ତ ତାପରେ 2 ସ୍ପୁନ୍ ଅଏଲ୍ ନେଇକି ଜିରା ପକାଇଦେବା ଫୁଟଣରେ। ଅଏଲ୍ ଗରମ ହେଲା ପରେ, ଜିରା ଫୁଟି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣକୁ କାଟିକି ରଖିଛି, ପୁରା ଚୁନା ଚୁନା କରି ପକାଇଦେବା। ଯେତିକି କ୍ୱାଣ୍ଟିଟି ଆପଣମାନେ ଚାହାନ୍ତି ସେଇ ହିସାବରେ ପକାଇବେ। ଆଉ କଞ୍ଚା ଲଙ୍କା, ପିଆଜ କାଟିକି ରଖିଛି। ଆଉ ଦେଖନ୍ତୁ, ଶାଗକୁ ବାହାର କରିଦେଲୁ ଗୋଟେ ଗିନାକୁ, ସିଝା ଶାଗକୁ। ତାପରେ ଆମେ ସେଥିରେ କଞ୍ଚା ଲଙ୍କା କାଟିକି ରଖିଥିଲି, ପକାଇଦେଲି। ଆଉ ମାନେ କଞ୍ଚା ଲଙ୍କାକୁ ମଧ୍ୟ ଟିକେ ଭାଜିବା। ଅଦା ରସୁଣ ଅଳ୍ପ ଟିକେ ଭାଜି ହେଲା ପରେ କଞ୍ଚା ଲଙ୍କା ପକାଇଦେବା। ତାପରେ କଞ୍ଚା ଲଙ୍କାକୁ ଭାଜିବା। ତ ସାଙ୍ଗମାନେ, ଏଇ ରେସିପି ବନେଇବେ, ଏତେ ଟେଷ୍ଟି ଲାଗିଥାଏ। ରୁଟି ପରଠା ସହିତ ବହୁତ ହି ବଢ଼ିଆ ଲାଗିଥାଏ, ଭାତ ସହିତ ମଧ୍ୟ ଖାଇପାରିବେ। ତାପରେ ପିଆଜ କାଟିକି ରଖିଥିଲି ଗୋଟେ, ପକାଇଦେବା ଚୁନା ଚୁନା କରି। ପିଆଜକୁ ମଧ୍ୟ ଭାଜିବା, ଯେମିତି ମାନେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତ କ'ଣ ମସଲା ଏଥିରେ ନେବି, କେମିତି ବନଉଛି, ଆପଣମାନେ ଦେଖନ୍ତୁ। ଆଉ ଏଥିରେ ଟିକେ ମୁଁ ବେସନ ମଧ୍ୟ ଦେବି ଭାଜିକି, ଏଇ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟା ମାନେ ସ୍କିପ୍ କଲେ ଆପଣମାନେ କ'ଣ କ'ଣ ପକାଇବି ଜାଣିପାରିବେନି। ତ ଏଇ ରେସିପିଟା ମୁଁ ଆଜି ରାତିରେ ହିଁ ବନାଉଛି। ମଙ୍ଗଳବାର ଦିନ ଆମେ ଆସିଲା ପରେ ମୁଁ ଭାବିଲି ଏଇଟା ବନେଇଦେବି, ଆଉ ନହେଲେ ବୁଧବାର ପୁଣି ଆମିଷ ହେଇଯିବ। ତାପରେ ନ୍ୟୁ ଇୟର୍ ଅଛି, ତ ସେଇଟା ସରିବନି। ଗୁରୁବାର ବି, ମାନେ ଗୁରୁବାର ହେଲେ ଅଳ୍ପ ଶାଗ ସରିବ, ସେଇଟା ସରିବନି। ପାଳଙ୍ଗ ଶାଗ ଅଛି, ଆହୁରି ବଥୁଆ ଶାଗ ଅଛି। ତାପରେ ଦେଖନ୍ତୁ, ସେଥିରେ ଟମାଟୋ ପକାଇଦେଲି। ତାପରେ ମସଲାରେ ଦେଖନ୍ତୁ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି। ତାପରେ ସେଟାକୁ ଭଲକି ମିଶାଇଦେବା, ଯାହାଫଳରେ ସେଇ ଟମାଟୋଟା ସିଝିଯିବ। ତାପରେ ଦେଖନ୍ତୁ, ଟମାଟର ସିଝିଗଲାଣି ଆଉ ମସଲା ମଧ୍ୟ ଭାଜି ହେଇଗଲାଣି। ଗରମ ମସଲା ମଧ୍ୟ ଦେଇଦେଇଥିଲି।
ତାପରେ ସେଥିରେ ସେଇ ସିଝିଥିବା ପାଳ ମାନେ ଶାଗଟାକୁ ପକାଇଦେବା, ସରି, ବଥୁଆ ଶାଗ ଆଉ ମାନେ ସୋରିଷ ଶାଗ ଯେଉଁ ସିଝି ଯାଇଛି ସେଇଟାକୁ ପକାଇଦେବା। ସେଇଟା ପୁରା ମିଶାଇଦେବା। ଏମିତି ବନେଇବେ, ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ଲାଗିଥାଏ ତରକାରୀ ଭଳିଆ। ତ ଦେଖନ୍ତୁ, ଏବେ ଆମର ବନିଗଲାଣି। ଏବେ ଏଇଟାକୁ ଟିକେ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍କୁ ଲୋ କରିକି ଏଇଟା ଘୋଡ଼େଇ ଦେବା, ମସଲା ସେଥିରେ ଯିବ। ତାପରେ ଦେଖନ୍ତୁ, ଏପଟେ ଆଉ ଗୋଟେ ପାନ୍ରେ ମୁଁ 2 ସ୍ପୁନ୍ ବେସନ ନେଇଯାଉଛି। ବେସନକୁ ଟିକେ ଭାଜିବା, ଟିକେ ମାନେ ତା'ର କଞ୍ଚା ସ୍ମେଲଟା ଯିବ, ସେମିତି ଟିକେ ଭାଜିବେ। ବେଶୀ ହାଇ ଫ୍ଲେମ୍ କରିବେନି, ବେଶୀ ପୋଡ଼ିବେନି, ଅଳ୍ପ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ସେଇ ଯେଉଁ ଶାଗରେ ଆମେ ବେସନକୁ ପକାଇବା। ଏଇ ପ୍ରୋସେସ୍ରେ ଆପଣମାନେ ଦେଖିବେ, ଦିଲ୍ଲୀ ସାଇଡ଼୍ରେ ହଉ ଆଉ ୟୁପି ହଉ, ସେପଟେ ପଞ୍ଜାବ ସାଇଡ଼୍ରେ ଏମିତି ବନେଇଥାନ୍ତି ଶାଗ ବେସନ ଦେଇକି, ବହୁତ ବଢ଼ିଆ ଲାଗିଥାଏ। ଆଉ ରୁଟି ସହିତ ମକା କି ମକେ କି ରୋଟି, ସୋରଷଙ୍କା ଶାଗ ଏମିତି ବନେଇଥାନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଟା ତାପରେ ଆମେ ମିଶାଇଦେବା ବେସନଟାକୁ। ଏଇଟା ଯଦି କଞ୍ଚା ପକାଇବା, ଟିକେ ଇଏ କଞ୍ଚା ବାସ୍ନା ଆଇବ, ଆଉ ଯେମିତି ଭାଜିକି ପକାଇଲେ ଭଲ ବାସ୍ନା ଆସିଥାଏ ବେସନଟାର। ଆଉ ଟିକେ ନାକୁ ପାଣି ବି ଦେଇପାରିବେ ଯଦି ଟିକେ ତରି ରଖିବାକୁ ଚାହୁଁଛନ୍ତି। ଅଳ୍ପ, ମାନେ ଅଧା ଗ୍ଲାସ୍ରୁ ଟିକେ କମ୍ ପାଣି ଦେବେ ଟିକେ ସିଝିବା ପାଇଁ। ତାପରେ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ବନିଗଲାଣି ଆମର। ଦେଖନ୍ତୁ, ବଥୁଆ ଶାଗ ଆଉ ମୂଳା ଶାଗ କେମିତି ବନିଛି। ଆଉ ଟିକେ ମୁଁ ସେଥିରେ ଲୁଣ ପକାଇ ଦେଉଛି, ସରି, ଚିନି ଅଳ୍ପ, ମାନେ ଅଧା ସ୍ପୁନ୍ରୁ କମ୍ ଟିକେ ଚିନି ପକାଉଛି, ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଲୁଣ ତ ଆଗରୁ ପଡ଼ିଥିଲା। ତାପରେ ଏଟାକୁ ଗୋଳେଇ ଦେବା। ଏବେ ଆମର ବନିଗଲା ପରଫେକ୍ଟ। ଆଉ ଆଜି ମୁଁ ପରଠା ବନେଇଛି, ତ ଚାଲନ୍ତୁ ଦେଖିବା। ମୁଁ ସକାଳେ ଆକ୍ଚୁଆଲି ମାନେ ଫୁଲକୋବି, ଆଳୁ ଆଉ ମଟର ତରକାରୀ ବନେଇଥିଲି, କିନ୍ତୁ ସେଇଟା ଥିଲା, ମାର୍କେଟ ପଳେଇଥିଲୁ, କିଛି ବନେଇବିନି ଭାବୁଥିଲି, କିନ୍ତୁ ଶାଗକୁ ଦେଖିକି ପୁଣି ଲୋଭ ଲାଗିଲା, ଇଚ୍ଛା ହେଲା ଚାଲନ୍ତୁ ଆଜି ବନେଇବି। ତ ଆପଣମାନଙ୍କ ସହିତ ରେସିପି ସେୟାର କରିଦେଲି। ତ ଦେଖନ୍ତୁ, ପରଠା ଆଜିର ଡିନରରେ, ଆଉ ଏଇଟା ହେଉଛି ଫୁଲକୋବି ଆଉ ଆଳୁର କଷା, ମାନେ ମଟର ସବୁ କଷା ବନିଛି, ତା ସହିତ ଶାଗ କେମିତି ବନିଛି, ପୁରା ହେଲ୍ଦି ଡିନର। ଦେଖନ୍ତୁ ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.